ହକି ବିଶ୍ୱକପ୍ ପାଇଁ ବାଲିପାଟଣାରେ ମିନି ମାରାଥନ। ବାଲିପାଟଣା ତହସିଲ କର୍ମଚାରୀ, ବ୍ଲକ କର୍ମଚାରୀ, ବାଲିପାଟଣା ବ୍ଲକର ସମସ୍ତ ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ମିଡିଆ ପର୍ସନ୍ସ ଏହି ମାରାଥନ ସାମିଲ ହୋଇଥିଲେ। ବିଶ୍ୱନାଥପୁର ମା ଦକ୍ଷିଣେଶ୍ୱରୀ ମନ୍ଦିରରୁ ବାଲିପାଟଣା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାରାଥନ ଅନୁଷ୍ଠିତ ହୋଇଥିଲା। ହକି ବିଶ୍ୱକପ୍ ପାଇଁ ପ୍ରଶାସନର ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ କରିଥିଲେ।
ଉପଲକ୍ଷେ ବହୁତ ବଡ଼ ଗୋଟେ ମାରାଥନ ଆମେ କଲୁ ଆଜି। ଆଉ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୋଗ୍ରାମ, ଆଉ ବିଶ୍ୱସ୍ତରରେ ହକିକୁ ଆମେ ପହଞ୍ଚାଇ ପାରିଛୁ, ସେଥିପାଇଁ ବହୁତ ମାତ୍ରାରେ ଖୁସି।
ସମସ୍ତେ ଆଜି ଏଠି ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ମରଣୀୟ ହେଇକି ରହିବ, ଯେଉଁ ଇତିହାସ ରଚିଛି ଓଡ଼ିଶା ଦ୍ୱିତୀୟ ଥର ପାଇଁ ଆନ୍ତର୍ଜାତିକ ବିଶ୍ୱକପ୍ ହକି ଖେଳ ଆୟୋଜନ କରିକି। ଏଇଟାକୁ ଆମେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହିସାବରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜନତା ପାଳନ କରିବା ପାଇଁକି ଏହି ପ୍ରୟାସ ଆମେ ଜାରି ରଖିଛୁ।
ସାରା ଓଡ଼ିଶା ପାଇଁକି ଗୋଟେ, ଆମ ପାଇଁ ଗୋଟେ ଆଗ୍ରହର କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମରେ ସାରା ଓଡ଼ିଶାବାସୀ, ଯେହେତୁ ହକି ଆମର ଜାତୀୟ ଖେଳ ସହିତ ଆମର ନିଜର ଗୋଟେ ପରିଚୟ ସୃଷ୍ଟି କରେ, ତେଣୁ ଆମେ ହକି ସହିତ ସାମିଲ ହୋଇଥିବାରୁ ଆମେ ସମସ୍ତେ ଖୁସି।